ମୋ ନାଁ ଦୀପାନ୍ୱିତା ମିଶ୍ର, 2018 batch intern, PRM MCH, Baripada. ଆଜି ଆମେ ଦୁଇଟା ଇସ୍ୟୁଜ୍ ପାଇଁକି ସାଇଲେଣ୍ଟ ଭାବରେ ପ୍ରୋଟେଷ୍ଟ କରୁଛୁ। First and most important, salary hike of the interns. As by the rules, ଆମର ଏଭ୍ରି 3 ଇୟର୍ସରେ ସାଲେରୀ ମାନେ ବଢ଼ିବା କଥା ଆମର, ବଟ୍ ଏବେ ଯାଏଁ ସେଇଟା କିଛି ହେଇନି। ଆମେ ସେକ୍ରେଟାରୀ, 5T secretary ସମସ୍ତଙ୍କୁ ଦେଖା କଲୁଣି, ବଟ୍ ସେମାନେ ଆମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁକି ଡିଲେ କରି କରି ଯାଉଛନ୍ତି। ଆମକୁ କିଛି ବି ଗୋଟେ ସଲିଡ୍ ପ୍ରଡକ୍ଟିଭ୍ ରେଜଲ୍ଟ କିଛି ବି ଦେଉନାହାନ୍ତି। ଆଣ୍ଡ ଅନ୍ୟ ହେଲ୍ଥ ୱାର୍କର୍ସ ଲାଇକ୍ JR ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସାଲାରୀ ହାଇକ୍ ହେଇଛି, ଅଲଗା ଷ୍ଟେଟ୍ରେ ମଧ୍ୟ ହେଇଛି, like Assam, West Bengal and all, but ଆମର ସେ ବିଷୟରେ କିଛି ବି ହେଇନି ଆଉ କିଛି ବି ଆମକୁ ସେ ବିଷୟରେ କିଛି ଠିକ୍ ଭାବରେ ଗୋଟେ ପ୍ରଡକ୍ଟିଭ୍ ରେଜଲ୍ଟ ଦିଆଯାଉନାହିଁ। ତ ଆମେ ଏଥିପାଇଁକି ସାଇଲେଣ୍ଟ ଭାବରେ ପ୍ରୋଟେଷ୍ଟ କରୁଛୁ। ଯଦି ଯେତେକ ବି ଅଥରିଟିଜ୍ ଅଛନ୍ତି ଏଇ ରିଲେଟେଡ଼୍ ଯଦି ଦେଖୁଛନ୍ତି ଆଉ ଏ ବିଷୟରେ ଯଦି ସେମାନେ କିଛି ନ କରିବେ, ତାହେଲେ ଆମେ we will cease to function in the coming days. ଆମେ ଆଉ ଆସିକି ଏଠାରେ କାମ କରିବାଟା ବନ୍ଦ କରିବୁ ଧୀରେ। Thank you.
All Odisha House Surgeon Association ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଷ୍ଟାଇପେଣ୍ଡ ବୃଦ୍ଧି ଦାବି କରି ଇଣ୍ଟେନସିଭ ହାଉସ ସର୍ଜନମାନେ କଳା ବେଚ୍ ପରିଧାନ କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲର ସର୍ଜରୀ ସେମିନାର ହଲ୍ ସମ୍ମୁଖରେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପ୍ରତୀକ ଧାରଣା ଦେଇଥିଲେ। ତେବେ ଆଗାମୀ 7 ଦିନ ମଧ୍ୟରେ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ସରକାର ଅନୁମତି ନଦେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଉ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟ ସଚିବ ପ୍ରମୁଖଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ଆମର ଦାବି ଏଇକି ଯେ ଆମେ ଦୁଇଟା ଉଦ୍ଦେଶ୍ୟ ପାଇଁ ଏଠି ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ଲଗାଇ ପ୍ରତିବାଦ କରୁଛୁ। ଗୋଟେ ଉଦ୍ଦେଶ୍ୟ ହେଲା ଆମର ଇଣ୍ଟର୍ନମାନଙ୍କର ଷ୍ଟାଇପେଣ୍ଡ ହାଇକ୍ ହେଉ। ସେକେଣ୍ଡ ପଏଣ୍ଟ ହେଲା ଆମର ଯେଉଁ ମେଡ଼ିକାଲ ଅଫିସର ଅଛି OPSC ଅଣ୍ଡରରେ, ଆମକୁ ସେଇଟା ଏଲିଜିବଲ୍ କରାଯାଉ। ଆଉ ଆମର ଯେଉଁ ପ୍ରଥମ ଉଦ୍ଦେଶ୍ୟ ହେଲା ଆମ ଷ୍ଟାଇପେଣ୍ଡ ହାଇକ୍ ପାଇଁ ଆମେ ପାଖାପାଖି ମେ 15ରୁ ଲାଗିଅଛୁ, କିନ୍ତୁ ତା'ର କୌଣସି ସଫଳ ପରିଣାମ ମିଳୁନି। ଆମେ ଏଥିପାଇଁ ହେଲ୍ଥ ସେକ୍ରେଟାରୀ, 5T ସେକ୍ରେଟାରୀକୁ ଦେଖା କରୁଛୁ, ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆମକୁ କିଛି ଗୋଟେ ଉତ୍ତର ମିଳୁ। ସେପରି ସେ ସେଥିପାଇଁ ଆମକୁ ଫାଷ୍ଟ ଜୁଲାଇ 15 ପର୍ଯ୍ୟନ୍ତ ତାରିଖ ଦେଲେ, ତାପରେ ଅଗଷ୍ଟ 1, ତାପରେ ଏଇଭଳିଆ ଧୀରେ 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 କହିକି କୌଣସି ଗୋଟେ ପ୍ରପର୍ ତାରିଖ ଦେଉନାହାନ୍ତି। ତ ଆମେ ଚାହୁଁଛୁ ଏହାର କିଛି ଶୀଘ୍ର ଉତ୍ତର ମିଳୁ କି ଅଫିସିଆଲି ଗ୍ୟାଜେଟେଡ଼ ନୋଟିସ୍ ଗୋଟେ କିଛି ଆସୁ। ସେ କହୁଛନ୍ତି କି ହଁ, ଏଇଟା ଏ ସ୍ତରରେ ରହିଯାଇଛି, ସେ ସ୍ତରରେ ରହିଯାଇଛି, କିନ୍ତୁ କୌଣସି ସୁଫଳ ପରିଣାମ ମିଳୁନି। ତାପରେ ହେଲା OPSC under ଆମର ଯେଉଁ ମେଡ଼ିକାଲ ଅଫିସର ଏକ୍ଜାମିନେସନ୍ ହେଉଛି, ସେଇଟା ସେଥିପାଇଁ ଆପଣ ଦେଖିବେ ଭାରତବର୍ଷରେ ଯେଉଁ ଅଲଗା ଏକ୍ଜାମିନେସନ୍ ହେଉଛି, ସେମାନେ ଇଣ୍ଟର୍ନସିପ୍ କଣ୍ଟିନ୍ୟୁ କରିଥିଲା ବେଳେ ସେ ଏକ୍ଜାମ୍ ପାଇଁ ଏଲିଜିବଲ୍, କିନ୍ତୁ ଆମେ ଏଥିପାଇଁ ଏଲିଜିବଲ୍ ନୁହଁ। ଆମେ ଅନୁରୋଧ କରୁଛୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ, OPSC ଅଥରିଟିମାନଙ୍କୁ ଆଉ DMET ଅଥରିଟିମାନଙ୍କୁ କି ଆମକୁ ଏଲିଜିବଲ୍ କରାନ୍ତୁ, ଆମେ କିପରି ଏକ୍ଜାମ୍ ଦେଇପାରିବୁ। ଏହାର ତାତ୍ପର୍ଯ୍ୟ ଏଥିପାଇଁ ଯେ ବର୍ତ୍ତମାନ ଓଡ଼ିଶା ସରକାର 7000 ପାଖାପାଖି ମେଡ଼ିକାଲ ଅଫିସରମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବାହାର କରିଛନ୍ତି। ତା ସହିତ ଧୀରେ ଧୀରେ ଓଡ଼ିଶା ଗୋଟେ ଟ୍ରାନଜିସନ୍ ଷ୍ଟେଜ୍ରେ ଅଛି। ଧୀରେ ଧୀରେ ଓଡ଼ିଶା ଗୋଟେ ଡକ୍ଟର ସରପ୍ଲସ୍ ଷ୍ଟେଟ୍ ହେବାକୁ ଯାଉଛି, ଯାହାଫଳରେ ଆମେ ଆଶା କରୁଛୁ କି ଆମକୁ ପରବର୍ତ୍ତୀ ସମୟରେ କୌଣସି ନିଯୁକ୍ତି ନ ମିଳିପାରେ। ଆମେ ଭୟ କରି ଆମେ ଚାହୁଁଛୁ କି ଆମକୁ OPSC MO ପାଇଁ ଏଲିଜିବଲ୍ କରାନ୍ତୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।